ଆଜିକାଲି ବୁଦ୍ଧିଜୀବୀ ମହଲରେ ଗୋହତ୍ୟାକୁ ନେଇ ଚିନ୍ତା ପ୍ରକଟ କରୁଥିବା ସମୟରେ ଲଖନପୁର ବ୍ଲକର ରମ୍ପିଲା ପଞ୍ଚାୟତ ଢୁଣ୍ଡୁନ ଛକ ପାଖରେ ଗୋଟେ ଗର୍ଭଣୀ ଗାଈକୁ ମାରି ଖାଇଯାଇଥିବା କଥାକୁ ନେଇ ଆଜି ଉତ୍ତେଜନା ସୃଷ୍ଟି ହୋଇଥିଲା। ଗର୍ଭଣୀ ଗାଈକୁ ମାରି ଖାଇବା କଥା ସେତେବେଳେ ପ୍ରକଟ ହୋଇଥିଲା, ଯେତେବେଳେ ଲୋକମାନେ ଦେଖିବାକୁ ପାଇଥିଲେ ମୃତ ଶାବକଟିକୁ ସେମାନେ ଗାଈ ଦେହରୁ ବାହାର କରି ବାହାରେ ଫିଙ୍ଗି ଦେଇଥିଲେ ଏବଂ ସେ ଗାଈର ଗୋଡ଼ମାନଙ୍କୁ କାଟି ବିଭିନ୍ନ ଜାଗାରେ ଫିଙ୍ଗିଥିଲେ। ଏହା ଦେଖିଲା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ତଦନ୍ତ କରିଥିଲା। ଘଟଣାସ୍ଥଳକୁ ପଶୁ ଡାକ୍ତରଙ୍କୁ ଡକାଇଥିଲା ଏବଂ ସେ ମିଳିଥିବା ଗାଈର ଅଂଶବିଶେଷ ଏବଂ ସେ ଶାବକକୁ ନେଇ ପରୀକ୍ଷା ନିରୀକ୍ଷା କରିଥିଲେ। ଗାଁରୁ କିଛି ଲୋକଙ୍କୁ ନେଇ ପୋଲିସ ବର୍ତ୍ତମାନ ଅଟକ ରଖିଛି। ଏ ବିଷୟରେ ଅଧିକ ତଦନ୍ତ ସେ ଚଲେଇଛି। ଏ ଘଟଣାଟି ଏ ଢୁଣ୍ଡୁନ ଛକ ପାଇଁ କୌଣସି ନୂଆ ନୁହେଁ। ଏହା ଆଗରୁ ମଧ୍ୟ ଏଠି ବିଭିନ୍ନ ସମୟରେ ଏ ଘଟଣା ଘଟିଛି। ନିଶ୍ଚିତ ଭାବରେ ବୁଦ୍ଧିଜୀବୀ ଏବଂ ଶିକ୍ଷିତ ମହଲରେ ଏ ବିଷୟରେ ଚିନ୍ତା ରହିଛି ଯେ ଏଠାକାର ଥିବା ବୁଲା ଗୋରୁ ଗାଈଙ୍କର ଭବିଷ୍ୟତ କ'ଣ ହେବ। ଏହାକୁ ରୋକିବା ନିଶ୍ଚିତ ଦରକାର, ସଚେତନତା ଦରକାର। ଯେହେତୁ ହିନ୍ଦୁ ଧର୍ମରେ ଗାଈ ଗୋରୁଙ୍କୁ ସମସ୍ତେ ନିଜର ଗୋଟେ ଭଗବାନର ସ୍ଥାନ ଦେଇଛନ୍ତି, ଏପରି ଘଟଣା ଘଟାଉଥିବା ଲୋକଙ୍କୁ କସ୍ମିନ କାଳରେ କ୍ଷମା କରାଯିବା କଥା ନୁହେଁ। ଏମାନେ ନିଶ୍ଚିତ ଭାବରେ ଏକ ବିରାଟ ଅପରାଧ କରୁଛନ୍ତି। ମାଂସ ଲୋଭରେ ନିରୀହ ଗାଈ ଗୋରୁଙ୍କୁ ଏପରି ହତ୍ୟା କରୁଥିବାକୁ ସରକାର ଗମ୍ଭୀରତାର ସହିତ ନିଅନ୍ତୁ ଏବଂ ଏହି ନିରୀହ ଜୀବକୁ ସୁରକ୍ଷା ପ୍ରଦାନ କରନ୍ତୁ।